ରାଜ୍ୟରେ ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ପ୍ରଥମେ ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ବିରୋଧୀ ମଧ୍ୟ ସମର୍ଥନ କରିଥିଲେ। ଶୋକ ପ୍ରସ୍ତାବ ଆଗତ ପରେ ଅପରାହ୍ନ 5ଟା ଯାଏଁ ଗୃହକୁ ମୁଲତବୀ କରାଯାଇଥିଲା। ଅନ୍ୟପକ୍ଷରେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି ଭାବରେ ଶପଥ ନେଇଥିଲେ ପ୍ରମିଳା ମଲ୍ଲିକ। ପ୍ରମିଳାଙ୍କ ଛଡ଼ା ଅନ୍ୟ କେହି ନାମାଙ୍କନ ପତ୍ର ଦାଖଲ କରିନଥିବାରୁ ନିର୍ଦ୍ୱନ୍ଦ୍ୱରେ ସେ ଆଜି ବାଚସ୍ପତି ଭାବରେ ନିର୍ବାଚିତ ହୋଇଥିଲେ। ବାଚସ୍ପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରମିଳା ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଗୃହରେ ସୁପରିଚାଳନା ଏବଂ ପଦମର୍ଯ୍ୟାଦା କିଭଳି ଭାବରେ ରକ୍ଷା କରାଯାଇପାରିବ ତାହା ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଏପଟେ ବିଜେଡିର ବହୁ ପ୍ରମୁଖ ନେତା ପ୍ରମିଳାଙ୍କୁ ଶୁଭେଚ୍ଛା ଜଣାଇବା ସହ ରାଜ୍ୟରେ ପ୍ରଥମ ମହିଳା ବାଚସ୍ପତି ହେବାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଓଡ଼ିଶାରେ ପ୍ରଥମ ଥର ଗୋଟେ ମହିଳାକୁ ବାଚସ୍ପତି ଭାବରେ ବସେଇ ପ୍ରମାଣିତ କରୁଛନ୍ତି ଯେ ମହିଳାମାନଙ୍କୁ କେମିତି ଆଗକୁ ବଢ଼ାହେବ। ଆପଣ ଜାଣିଥିବେ ଯେ ମହିଳାମାନଙ୍କୁ 5 ବର୍ଷ ତଳେ ସଂସଦୀୟ କ୍ଷେତ୍ରରେ ସାଂସଦ ଭାବରେ ଭାରତବର୍ଷକୁ ମଧ୍ୟ 33% ରିଜର୍ଭେସନରେ ମାଆମାନଙ୍କୁ ପଠାଇଥିଲେ। ତେଣୁ ମାଆମାନଙ୍କୁ ସବୁବେଳେ ସମ୍ମାନ ଦେଇ ଓଡ଼ିଶାକୁ ଆଗକୁ ବଢ଼ାଉଛନ୍ତି। ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଯିଏ ଯାହା ଭାବୁଥାନ୍ତୁ, ଲୋକ ଜାଣିଛନ୍ତି, ମହିଳାମାନେ ବି ଜାଣିଛନ୍ତି ଯେ ବିଜୁ ଜନତା ଦଳ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ କରିଛନ୍ତି। ଏ ତ ଆଜି କହୁନାହାନ୍ତି, ସେମାନେ ଆଜି କହୁଛନ୍ତି। ତାକୁ ଭଲ କଥା, ଏବେ ତାଙ୍କର ସେ ଭାବନା ହେଲା, କିନ୍ତୁ 5-6 ବର୍ଷ ଆଗରୁ, ଏ ଶତାବ୍ଦୀର ଆଗରୁ ମିଶନ ଶକ୍ତିଠୁ ଆରମ୍ଭ କରି ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମକୁ ଗତିଶୀଳ କରିବା ପାଇଁ, ପରିବର୍ଦ୍ଧନ କରିବା ପାଇଁ, ଅଧିକ ମହିଳାଙ୍କୁ ସମ୍ପୃକ୍ତ କରିବା ପାଇଁ ନବୀନଜୀଙ୍କ ନିଷ୍ପତ୍ତି ଏବଂ ଆଜି ତା ସୁଫଳ ମିଳୁଛି। ଏବଂ ରିଜର୍ଭେସନ୍ କ୍ଷେତ୍ରରେ ବି 50% ଆମର ଯେଉଁ ଅଛି ମ୍ୟୁନିସିପାଲିଟି ଆଉ ପଞ୍ଚାୟତ ଗୁଡ଼ିକରେ ନବୀନଜୀ ହିଁ ଭାରତର ଅଗ୍ରଣୀ ଥିଲେ ସେ ବିଷୟରେ ନେତୃତ୍ୱ ନେବା ପାଇଁ। ବିଜୁବାବୁ ଅତୀତରେ 1/3 କରିଥିଲେ।
ଗାଁକୁ କାମ, ମାକୁ ସମ୍ମାନ, ଯାହା ସ୍ୱର୍ଗୀୟ ବିଜୁ ବାବୁ ଗୋଟେ ସ୍ଲୋଗାନ ଦେଇଥିଲେ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଆମର ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସାବିତ କରିଦେଇଛନ୍, ଓଡ଼ିଶାର ଇତିହାସରେ ପ୍ରଥମ ଥର ମହିଳାକୁ ସ୍ପିକର ଭାବେ ଦାୟିତ୍ୱ ଦେଇକରି ମାକୁ ସମ୍ମାନ ଦେବାର ଗୋଟେ ଉଦାହରଣ ପ୍ରସ୍ତୁତ କରିଛନ୍। ସେଥିପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ ପ୍ରଥମ ମହିଳା ସ୍ପିକର ଶ୍ରୀମତୀ ପ୍ରମିଳା ମଲ୍ଲିକକୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ନିଶ୍ଚିତ ଭାବରେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ପାଇଁ ମଡ଼େଲ ରାଜ୍ୟ ହେଲା ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଅନେକ କାର୍ଯ୍ୟକ୍ରମ ତ ଆଗରୁ ନିଆଯାଇଥିଲା, କିନ୍ତୁ ପ୍ରଥମ ମହିଳା ବାଚସ୍ପତି ରାଜ୍ୟରେ ହେବା ଇଏ ମଧ୍ୟ ଗୋଟେ ଐତିହାସିକ ଘଟଣା। ଏବଂ ମହିଳାମାନଙ୍କୁ କେବଳ ଖାଲି ତାଙ୍କର ଇଏ ଦୃଷ୍ଟିରୁ ନୁହେଁ, ଜେଣ୍ଡର ଦୃଷ୍ଟିରୁ ନୁହଁ, ତାଙ୍କର ଦକ୍ଷତା। ବର୍ତ୍ତମାନ ଯେ ବାଚସ୍ପତି ମହୋଦୟ ହେଲେ ପ୍ରମିଳା ମଲ୍ଲିକ, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ବିଧାୟକ ଦଳ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଧ୍ୟକ୍ଷତା କରିଥିଲେ ଏବଂ ସେଥିରେ ବିଶେଷ କରି ଆଜି ଯେଉଁ ଇତିହାସ ସୃଷ୍ଟି ହେଇଛି, ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର କରି ଜଣେ ମହିଳା ବାଚସ୍ପତି ଆଜି ଗାଦିସୀନା ହେଇଛନ୍ତି, ସେଥିପାଇଁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଦଳଗତ ନିର୍ବିଶେଷ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏହାକୁ ସର୍ବସମ୍ମତିକ୍ରମରେ ପାସ୍ କରିଥିବାରୁ।
ଏପଟେ ଆଜି ଅପରାହ୍ନରେ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନା କରିବେ। ପାଖାପାଖି ପ୍ରାୟ 21,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନା କରାଯାଇପାରେ। Bureau report, Sadhika news.